ଭଲ ବର ତ ସେଇଟା ଭଲ କଥା। ଭଲ ବର ପାଇବାଟା ପାଇଁ ହିଁ ସମସ୍ତେ, ବର ମାନେ ଖାଲି ସ୍ୱାମୀ ଯେ ସେଇଟା ନଥାଏ, ବର ମାନେ ବହୁତ ପ୍ରକାରର ଥାଏ। ବେଳାକୁ ଭଲ ବର ମିଳିଯାଏ ଆଉ।
ଆପଣଙ୍କର କ'ଣ ମାନସିକ ଅଛି? ବର୍ଷା ମ୍ୟାଡ଼ାମଙ୍କର ମାନସିକ କ'ଣ?
ନାଇଁ, ମାନସିକ ନାଇଁ। ମୁଁ ଆକ୍ଚୁଆଲି ଯେତେବେଳେ ଛୋଟଟେ ହେଇଥିଲି, 8 କ୍ଲାସ୍ରେ ପଢ଼ୁଥିଲି, ମୁଁ ସେ ଟାଇମ୍ରୁ କରିଛି। ମୋ ଦିଦିମାନେ କରୁଥିଲେ, ମୁଁ ତାଙ୍କୁ ଦେଖିକି ଓଷା କରିଛି। ବାକି ଠାକୁରଙ୍କର ପାଖରେ ଭକ୍ତି ରହିବାଟା ଆଗ କଥା। ମୋର ଏଇଟା ପ୍ରଥମ ବର୍ଷ। ମୁଁ ଲିଙ୍ଗରାଜ ମନ୍ଦିର 14 ବର୍ଷ ପରେ ଆସିଛି।
ଚଳଚଞ୍ଚଳ ହେଇଛି ଏକାମ୍ର କ୍ଷେତ୍ର। ସବୁଠୁ ବଡ଼ କଥା ହେଉଛି କି ଯେ ଶ୍ରଦ୍ଧାଳୁମାନେ ଆସିଛନ୍ତି, ଯେଉଁଠି ଭିଡ଼ ପରିଲକ୍ଷିତ ହେଇଛି। ତେଣୁ ସବୁଠୁ ଆକର୍ଷଣର କଥା ହେଉଛି ଯେ ଯେତେବେଳେ ଆମେ ପୋଲିସଙ୍କର ଭିଜୁଆଲ୍ ନେଉଥିଲୁ, ଡ୍ୟୁଟିରେ ଅଛନ୍ତି, କେମିତି ସିଏ ଟିକେ ଆଧ୍ୟାତ୍ମିକ ମାହୋଲ ଭିତରେ ନିଜକୁ ନିମଜ୍ଜିତ କରି ରଖିଛନ୍ତି। ତେଣୁ ଏହାରି ଭିତରେ ମଧ୍ୟ ଯେଉଁମାନେ ମନୋରଞ୍ଜନ ଦୁନିଆରେ କାମ କରୁଛନ୍ତି ବା ଖୋରାକ ଯୋଗାଉଛନ୍ତି, ଯେତେବେଳେ ଯେଉଁ ବ୍ୟସ୍ତବହୁଳ ଜୀବନରେ ଲୋକମାନେ ସମୟ ପାଆନ୍ତି ନାହିଁ ଟିକେ ହସଖୁସି କରିବା ପାଇଁ, ଅବସର ବିନୋଦନ ପାଇଁ, ତେଣୁ ସେତେବେଳେ ଏମାନଙ୍କର ଗୋଟେ ବଡ଼ ଭୂମିକା ରହିଛି। ଆପଣ ଦେଖୁଥିବେ ରାଜ୍ୟର ଜଣାଶୁଣା ଯେଉଁମାନେ କ୍ୟାମେରା ବାହାରେ ଏବଂ ଅନ୍ କ୍ୟାମେରାରେ ଯେଉଁମାନେ କାମ କରୁଛନ୍ତି, ତେଣୁ ସେମାନେ ମଧ୍ୟ ନିଜକୁ ଏଠି ଟିକେ ମଜାଇ ଦେଇଛନ୍ତି, ଭିଜାଇ ଦେଇଛନ୍ତି ଏବଂ ଠାକୁରଙ୍କ ପାଖରେ ନିଜକୁ ସମର୍ପଣ ଭାବନାରେ ଭକ୍ତିର ଅର୍ଘ ଢାଳୁଛନ୍ତି। ତେଣୁ ଆମ ସହିତ ଯୋଡ଼ି ହେଇଛନ୍ତି ବର୍ଷା ମ୍ୟାଡ଼ାମ୍, ତା ସାଙ୍ଗରେ ମଧ୍ୟ ଅନେକ ସେଲିବ୍ରିଟି ଅଛନ୍ତି ଯେଉଁମାନେ ବିଭିନ୍ନ କ୍ଷେତ୍ରରେ କାମ କରୁଛନ୍ତି ଏବଂ ପରଦା ପଛରେ ରହି ସେମାନେ ମଧ୍ୟ ସିନେମା ଜଗତକୁ ବିଶେଷ ଭାବରେ ତାଙ୍କର ମଧ୍ୟ ଅତୁଳନୀୟ ଦାନ ରହିଛି। ତେଣୁ ବର୍ଷାକୁ ମଧ୍ୟ ସମସ୍ତେ ଜାଣିଥାନ୍ତି, କାରଣ ଯେତେବେଳେ ସେ ମଧ୍ୟ ଅନେକ କମେଡ଼ି ସିନ୍ କରିଛନ୍ତି ଏବଂ ବିଶେଷ କରିକି ମଧ୍ୟ ଅନେକ ୟୁଟ୍ୟୁବରେ ମଧ୍ୟ ତାଙ୍କର ଭିଡ଼ିଓ ରହିଛି। ତେଣୁ ଜାଣିବା ପାଇଁ ଚାହିଁବା ବର୍ଷା ମ୍ୟାଡ଼ାମ୍, ଯେ ଆପଣ ସେଲିବ୍ରିଟି ଏଠି ଆସିଛନ୍ତି ଶ୍ରଦ୍ଧାଳୁ ହେଇ ଠାକୁରଙ୍କ ପାଖରେ, କ'ଣ ଟିକେ ପ୍ରଥମେ ଏମିତି କୁହନ୍ତୁ, ଯାହା ମଧ୍ୟ ବିଶେଷ କରିକି ଦର୍ଶକ ଏ ଯେଉଁମାନେ ଆପଣଙ୍କୁ ଟିଭି ପରଦାରେ ଦେଖିବେ ସେମାନେ ଟିକେ ନିହାତି ମନ ଖୁସି କରିବେ।
ନମସ୍କାର, ଓମ୍ ନମ ଶିବାୟ। ଦେଖନ୍ତୁ, ଆଜି ହେଉଛି ଜାଗର। ଜାଗରରେ ବହୁତ ସାରା ଲୋକ ଫାଷ୍ଟିଂ କରିଥାନ୍ତି, ବହୁତ ସାରା ଲୋକ ସବୁ ମନ୍ଦିର, ଆଜି ଖାଲି ଲିଙ୍ଗରାଜ ମନ୍ଦିର ନୁହଁ, ମୁଁ ଲିଙ୍ଗରାଜ ମନ୍ଦିର ଫାର୍ଷ୍ଟ ଟାଇମ୍ ଆସିଛି। ଖାଲି ଲିଙ୍ଗରାଜ ମନ୍ଦିର ନୁହଁ, ଓଡ଼ିଶାର ନୁହେଁ, ଟୋଟାଲ ଆମର ୱାର୍ଲଡରେ ଯେତିକି ଶିବ ମନ୍ଦିର ଅଛି ସେଠି ବହୁତ ଭିଡ଼ ଅଛି। ସେଠି ଲୋକଙ୍କର ଗୋଟିଏ କାମନା ଥାଏ, ଆମେ କିଛି ପୂଜା କରିବୁ, କିଛି ଆଶୀର୍ବାଦ ନେବୁ, ଠାକୁରଙ୍କ ଆମକୁ କିଛି ଆଶୀର୍ବାଦ ଦେବେ। ତ ମୁଁ ଏତିକି କହିବି, ଯେତିକି ଶ୍ରଦ୍ଧାଳୁ ଆସିଛନ୍ତି, ମୁଁ ତ ଠାକୁରଙ୍କ ପାଖେ କିଛି ନୁହଁ, ମାନେ ମୁଁ କ'ଣ କରିଛି କିଛି ବି ମୁଁ ଜାଣିନି। ବାକି ଯେତିକି ଲୋକଙ୍କର ମନ ବହୁତ ସାରା ଦୁଃଖ କଷ୍ଟ ଥାଏ, ସେମାନେ ଠାକୁରଙ୍କ ପାଖେ ତାଙ୍କର ବିନତି ଜଣାଇବା ପାଇଁ ଆସିଥାନ୍ତି। ମୁଁ ଚାହିଁବି ସେମାନଙ୍କର ସବୁ ଦୁଃଖ ଦୂର ହେଇଯାଉ, ସମସ୍ତେ ବହୁତ ଖୁସିରେ ରୁହନ୍ତୁ। ବହୁତ ସାରା ଯେତିକି ରୋଗ ହେଉଛି ଆଜିକା ଡେଟ୍ରେ, ଭଗବାନ କରନ୍ତୁ ସେ ରୋଗ ବୈରାଗ ସବୁ କିଛି ଦୂର ଦୂର ହେଇଯାଉ। ଆଜିକା ଡେଟ୍ରେ ଯେତିକି ନୂଆ ନୂଆ ରୋଗ ଆସୁଛି, ସେଗୁଡ଼ା ଶୁଣିଲେ ଡର ଲାଗୁଛି। ତ ବହୁତ ସାରା ଲୋକଙ୍କର ମାନସିକ ବି ଥିବ, ତାଙ୍କ ଘର ଲୋକଙ୍କର ପ୍ରୋବ୍ଲେମ୍।
ଆପଣଙ୍କର କ'ଣ ମାନସିକ ଅଛି? ବର୍ଷା ମ୍ୟାଡ଼ାମଙ୍କର ମାନସିକ କ'ଣ?
ନାଇଁ, ମାନସିକ ନାହିଁ। ମୁଁ ଆକ୍ଚୁଆଲି ଯେତେବେଳେ ଛୋଟଟେ ହେଇଥିଲି, 8 କ୍ଲାସ୍ରେ ପଢ଼ୁଥିଲି, ମୁଁ ସେ ଟାଇମ୍ରୁ କରିଛି। ମୋ ଦିଦିମାନେ କରୁଥିଲେ, ମୁଁ ତାଙ୍କୁ ଦେଖିକି ଓଷା କରିଛି। ବାକି ଠାକୁରଙ୍କର ପାଖରେ ଭକ୍ତି ରହିବାଟା ଆଗ କଥା ଆଜ୍ଞା।
ସେ କଥା ଜାଣିବା ପାଇଁ ଚାହୁଁଛି, ମାନେ ଆପଣ ସମ୍ପୂର୍ଣ୍ଣ ଆଜି ନିର୍ଜଳ ରହିଛନ୍ତି, ଅଷ୍ଟମ କ୍ଲାସରୁ ଆପଣ କଲେଣି, ପ୍ରତ୍ୟେକ ବର୍ଷ ଏଠିକି ଆସନ୍ତି?
ନାଇଁ, ମୋର ଏଇଟା ପ୍ରଥମ ବର୍ଷ। ମୁଁ ଲିଙ୍ଗରାଜ ମନ୍ଦିର 14 ବର୍ଷ ପରେ ଆସିଛି। ମୁଁ ଯେତେବେଳେ କଲେଜରେ ପାଠ ପଢ଼ୁଥିଲି, ମୁଁ ସେ ଟାଇମ୍ରେ ଆସିଥିଲି। ଆଉ ମୁଁ ମାନେ 14 ବର୍ଷ ପରେ ଆଜି ପ୍ରଥମ ଥରକ ଲିଙ୍ଗରାଜ ମନ୍ଦିରରେ ଆସିଛି। ଆଉ ଏଠି ବହୁତ ଶାନ୍ତି ଶୃଙ୍ଖଳା ସହିତ ମାନେ ଲୋକମାନଙ୍କୁ ଏଣ୍ଟ୍ରି ଦିଆଯାଉଛି। ଲୋକମାନେ ବହୁତ ଶାନ୍ତିରେ ବସିକି ନିଜ ନିଜର ଦୀପ ଜାଳୁଛନ୍ତି। ଏଠି ଯିବା ଆସିବା, ଲୋକଙ୍କର ପାଣି ପିଇବା ଠାରୁ ଆରମ୍ଭ କରି ସବୁ ଜିନିଷର ଆମର ବହୁତ ଭଲ ଭାବରେ କାର୍ଯ୍ୟକାରୀ କରାଯାଉଛି। ସେଥିପାଇଁ ବି ମୁଁ ବହୁତ ଖୁସି। ମୁଁ ଏତେ ଏତେ ବଡ଼ ମାନେ ଆୟୋଜନ ହେଇଥିବ ମୁଁ କେବେ ଭାବିନଥିଲି।
ବାବୁଙ୍କ ପାଇଁ କ'ଣ କହିବେ?
ସିଏ ତ ଅଲରେଡ଼ି ଖରାଖିଆ ବୈଦ୍ୟନାଥ ଆମର ଏଠି ଜଣେ ଅଛନ୍ତି, ସିଏ ସବୁବେଳେ ସେଇଠିକି ଆସନ୍ତି। ତ ସିଏ ଅଲରେଡ଼ି ସେଇ ମନ୍ଦିରରୁ ଦର୍ଶନ ସାରିକି ପଳେଇଛନ୍ତି।
କିନ୍ତୁ ଆପଣ ଜାଗର କରୁଛନ୍ତି ତାଙ୍କ ପାଇଁ
ମୁଁ ନାଇଁ, ମୁଁ ସେଇଟା ପାଇଁ କେବେ କରିନି। ମୁଁ ଗୋଟେ ଠାକୁରଙ୍କ ପ୍ରତି ମୋର ଗୋଟେ ଭରସା ଥାଏ।
ଭଲ ବର
କିଛି ନାଇଁ, ଭଲ ବର ତ ସେଇଟା ଭଲ କଥା। ଭଲ ବର ପାଇବାଟା ପାଇଁ ହିଁ ସମସ୍ତେ, ବର ମାନେ ଖାଲି ସ୍ୱାମୀ ଯେ ସେଇଟା ନଥାଏ, ବର ମାନେ ବହୁତ ପ୍ରକାରର ଥାଏ। କିଏ କାହାର କେଉଁ ପ୍ରୋବ୍ଲେମକୁ ନେଇକି କିଏ ମାନସିକ କରିଥାଏ, ଆଉ ବେଳାକୁ ଭଲ ବର ମିଳିଯାଏ ଆଉ।
ଭଲ ବର ପାଇଗଲେ, ଆଉ କ'ଣ ଅଛି ମାନସିକ?
ଆଜ୍ଞା। ନାଇଁ, ସେଇଟା ତ କ'ଣ କହିହେବ, କୁହନ୍ତିନି ସେଇଟା।
ଆଉ କିଛି ଆଜି କହିବେନି? ଆଉ କିଛି କହିବେ?
ଆଉ କ'ଣ କହିବି, ଆପଣ ମାନେ ଜାଗରରେ ସବୁ ଆଜି ମେନ୍ ହେଉଛନ୍ତି ଶିବ, ଆଉ କେହି ନୁହଁ, ସିଏ ହିଁ ସବୁ କିଛି।
ମ୍ୟାଡ଼ାମ୍, ଯେତେବେଳେ ଆପଣ ଆସିଛନ୍ତି ଏଠାକୁ, ଆପଣ ଦେଖୁଛନ୍ତି ଯେ ଏ ମାହୋଲ ଭିତରେ ନିଜକୁ ହଜେଇ ଦେଇଛନ୍ତି, କ'ଣ ଆଜି ସନ୍ଦେଶ ଦେବେ ଆପଣ?
ଭଗବାନଙ୍କ କୃପାରୁ ତ ସମସ୍ତେ ଭଲରେ ଥାଆନ୍ତୁ।
ବେଶୀ କିଛି ମୁଁ ମାଗେନି, ଯାହା ବି ପାଇଛି ବହୁତ କିଛି ପାଇଛି, ସବୁ କିଛି। ଜୀବନରେ ଖୁସି ରହିବା ଦରକାର, ତ ବହୁତ ଶାନ୍ତିରେ ଅଛି। ଯାହା ମିଳିଛି, ଯଦି ଆମେ ଭାବିବା ଯାହା ମିଳିଛି ଆମକୁ ଯଥେଷ୍ଟ ମିଳିଛି, ନିଶ୍ଚିତ ଶାନ୍ତିରେ ରହିବା। ଅଧିକା ଆଶା ଦୁଃଖର କାରଣ। ଯେତିକି ମିଳିଛି ଶାନ୍ତିରେ ରହିବାକୁ ଚାହିଁଲେ ଶାନ୍ତିରେ ରହିପାରିବା।
ଆପଣ କେବେ ଅଧିକ ଆଶା କରନ୍ତିନି?
ନା, ଯାହା ମିଳିଛି ଭଗବାନ ଯାହାକୁ ଯାହା ଦେଇଛନ୍ତି ଯଥେଷ୍ଟ ଦେଇଛନ୍ତି।
ଜଣେ ମ୍ୟାଡ଼ାମ୍ ଯିଏ ଭଲ ସନ୍ଦେଶ ଦେଉଥିଲେ ଯେ ଅତ୍ୟଧିକ ଆଶା ଦୁଃଖର କାରଣ, କାରଣ ଯାହା ମିଳିଛି, ଯାହା ପ୍ରଭୁ ଦେଇଛନ୍ତି ତାକୁ ନେଇକି ଆମେ ଶାନ୍ତିରେ ରହିବା ଉଚିତ। ତେଣୁ କେବଳ ବର୍ଷା ମ୍ୟାଡ଼ାମ୍ ନୁହନ୍ତି, ଅନେକ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କର ଫିଡ଼ବ୍ୟାକ୍ ରଖୁଥିଲେ ଯେ ଇଏ ଆଧ୍ୟାତ୍ମିକ ମାହୋଲ ଭିତରେ ସମସ୍ତେ ଭିନ୍ନ ଭିନ୍ନ ସନ୍ଦେଶ ଦେଇଛନ୍ତି, କିନ୍ତୁ ଜଗତର ମଙ୍ଗଳ କାମନା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।